ଆସନ୍ତାକାଲି ଆମେରିକାର ୪୬ତମ ରାଷ୍ଟ୍ରପତି ଭାବରେ ଶପଥ ନେବେ ଜୋ ବିଡେନ୍। ଶପଥ ଗ୍ରହଣ ଉତ୍ସବକୁ ଗୋଟିଏ ଦିନ ବାକିଥିବା ବେଳେ ଓ୍ବାସିଂଟନ ଡିସି ଏବଂ ଏହାର ଆଖପାଖରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ପାଇଁ ନ୍ୟାସନାଲ ଗାର୍ଡକୁ ମୁତୟନ କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ ଛାଡ଼ିପାରନ୍ତି ବୋଲି କୁହାଯାଉଛି। ପୂର୍ବରୁ ଟ୍ରମ୍ପ ମିଲିଟାରୀ ଷ୍ଟାଇଲରେ ବିଦାୟୀ ସମାରୋହ ପାଇଁ ଦାବି କରିଥିଲେ, ହେଲେ ପେଣ୍ଟାଗନ୍ ଏନେଇ ମନା କରିଦେଇଥିଲା। ସେପଟେ ବିଡେନଙ୍କ ଶପଥ ଗ୍ରହଣ ଉତ୍ସବରେ ହିଂସା ଆଶଙ୍କା ଥିବାରୁ ଓ୍ବାସିଂଟନ ଡିସିର କ୍ୟାପିଟାଲ ବିଲ୍ଡିଂକୁ ବନ୍ଦ କରିଦିଆଯାଇଛି। ଏଥର ବିଡେନଙ୍କର ସରକାରରେ 20 ଜଣ ଭାରତୀୟ ବଂଶୋଦ୍ଭବଙ୍କୁ ସ୍ଥାନ ମିଳିଛି। ସେମାନଙ୍କ ମଧ୍ୟରେ 13 ଜଣ ମହିଳା ଥିବାବେଳେ ମୋଟ 17 ଜଣ ହ୍ୱାଇଟ୍ ହାଉସ୍ର ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ନିଯୁକ୍ତି ପାଇଛନ୍ତି। ଆମେରିକାର ପୁରା ଜନସଂଖ୍ୟାରେ ମାତ୍ର 1% ଭାରତୀୟ ବଂଶୋଦ୍ଭବ ଥିବାବେଳେ ହ୍ୱାଇଟ୍ ହାଉସ୍ରେ ସେମାନଙ୍କର ଦବଦବା ବଢ଼ୁଛି। ଉପରାଷ୍ଟ୍ରପତି ଭାବରେ ଭାରତୀୟ ବଂଶୋଦ୍ଭବ କମଲା ହ୍ୟାରିସ୍ ନିର୍ବାଚନ ଜିତିଥିବା ବେଳେ ଏହା ପୁଣି ଥରେ ଭାରତୀୟ ବଂଶୋଦ୍ଭବଙ୍କ ପାଇଁ ଆଣିଛି ଖୁସି ଖବର। ଏଥିସହିତ ଜୋ ବିଡେନଙ୍କର ପତ୍ନୀ ଜିଲ୍ ବିଡେନ୍ ନୀତି ନିର୍ଦ୍ଦେଶକ ଭାବରେ ଜଣେ ଭାରତୀୟ ଆମେରିକୀୟଙ୍କୁ ନିଯୁକ୍ତି ମିଳିଛି। ତେବେ ଗୁରୁତ୍ୱପୂର୍ଣ୍ଣ ଖବର, ଆସନ୍ତାକାଲି ଆମେରିକାର ୪୬ତମ ରାଷ୍ଟ୍ରପତି ଭାବରେ ଶପଥ ନେବେ ଜୋ ବିଡେନ୍। ଶପଥ ଗ୍ରହଣ ଉତ୍ସବକୁ ଗୋଟିଏ ଦିନ ବାକିଥିବା ବେଳେ ଓ୍ବାସିଂଟନ ଡିସି ଏବଂ ଏହାର ଆଖପାଖରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ପାଇଁ ନ୍ୟାସନାଲ ଗାର୍ଡଙ୍କୁ ମୁତୟନ କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ ଛାଡ଼ିପାରନ୍ତି ବୋଲି କୁହାଯାଉଛି। ପୂର୍ବରୁ ଟ୍ରମ୍ପ ମିଲିଟାରୀ ଷ୍ଟାଇଲରେ ବିଦାୟୀ ସମାରୋହ ପାଇଁ ଦାବି କରିଥିଲେ, ହେଲେ ପେଣ୍ଟାଗନ୍ ଏ ସମ୍ପର୍କରେ ମନା କରିଦେଇଥିଲା। ସେପଟେ ବିଡେନଙ୍କର ଶପଥ ଗ୍ରହଣ ଉତ୍ସବରେ ହିଂସା ଆଶଙ୍କା ଥିବାରୁ ଓ୍ବାସିଂଟନ ଡିସିର କ୍ୟାପିଟାଲ ବିଲ୍ଡିଂକୁ ବନ୍ଦ କରିଦିଆଯାଇଛି।